ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟିଏ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଏବଂ ଡିନର ରେସିପି। ଆଜି ମୁଁ ବନେଇବାକୁ ଯାଉଛି ବ୍ରୋକୋଲି ଏବଂ ଗାଜର ସାଲାଡ଼, ବା ଆପଣମାନେ ଏହାକୁ ଭଜା ବୋଲି ମଧ୍ୟ କହିପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ବ୍ରୋକୋଲି ଏବଂ ଗାଜରର ଫ୍ରାଏ କିମ୍ବା ସାଲାଡ଼ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପିସ୍ ବ୍ରୋକୋଲି ଏବଂ ଗୋଟେ ଗାଜର ଏବଂ ମୁଁ ଏହାକୁ ଏହିଭଳି ଭାବରେ କାଟି ନେଇଛି। ଏବେ ମୁଁ ପ୍ରଥମେ ଏଇଠି ପାଣିକୁ ଗରମ କରି ନେଇଛି ଏବଂ ଏଥିରେ କାଟିକି ରଖିଥିବା ବ୍ରୋକୋଲି ଏବଂ ଗାଜରକୁ ଆଡ଼୍ କରିଦେଲି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ କଭର୍ କରିକି ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଆମର ଏବେ ଗୋଟେ ମିନିଟ୍ ହେଇସାରିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଆପଣମାନେ ଦେଖନ୍ତୁ, ବ୍ରୋକୋଲିର କଲର୍ କେତେ ଗ୍ରୀନ୍ ହୋଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏହି ସାଲାଡ଼ କିମ୍ବା ଭଜାରେ ଏଥିରେ ବହୁତ ଫାଇବର ଏବଂ ପ୍ରୋଟିନ୍ ଥାଏ। ଏହା ବହୁତ ହେଲ୍ଦି ହୋଇଥାଏ। ମୁଁ ଏବେ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ହାଫ୍ ଟେବଲ୍ ସ୍ପୁନ୍ ସୋରିଷ ତେଲ। ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ତା ସହ ଆଡ଼୍ କରିଦେଲି ଜିରା 1 ଟି ସ୍ପୁନ୍। ଆଡ଼୍ କରିଦେଉଛି ରାଶି 1 ଟି ସ୍ପୁନ୍। ତା ସହ ଆଡ଼୍ କରିଦେଉଛି ଗୋଟିଏ ପିଆଜ, ଟିକି ଟିକି କରି କାଟିକି ରଖିଥିବା ଅଦା, ରସୁଣ ଏବଂ ଗୋଟିଏ ଶୁଖିଲା ଲଙ୍କାକୁ ଏବଂ ଏହାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ଦେଉଛି। ତ ଆପଣମାନେ ଦେଖନ୍ତୁ, ଆମର ଏହା ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ବ୍ରୋକୋଲି ଏବଂ ଗାଜରକୁ। ଏବେ ମୁଁ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ଲେମନ୍ କିମ୍ବା ଆପଣମାନେ ଏଇଠି ଫାଳେ ଲେମ୍ବୁକୁ ଚିପୁଡ଼ି ପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହା ବହୁତ ହେଲ୍ଦି ହୋଇଥାଏ ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏଥିରେ ବ୍ରୋକୋଲିରେ ଆମର ପ୍ରୋଟିନ୍ ଥାଏ ଏବଂ ଗାଜରରେ ଆମର ଫାଇବର ଥାଏ। ଲୋକମାନେ ଏହାକୁ, ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଏହାକୁ ଡିନର କିମ୍ବା ବ୍ରେକଫାଷ୍ଟରେ ଖାଇଥାନ୍ତି। ଏବେ ମୁଁ ଏଠି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରିକି ଭଲ ଭାବରେ ଏହାକୁ ମିକ୍ସ କରିଦେଲି। ତ 1ରୁ 2 ମିନିଟ୍ ଯାଏଁ ମୁଁ ଏହାକୁ କୁକ୍ କରିଦେଲି ଏବଂ ଆମର ଏହି ବ୍ରୋକୋଲି ଏବଂ କ୍ୟାରେଟ୍ ଫ୍ରାଏ ବନିକି ରେଡ଼ି ହୋଇଗଲା। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଏହା ବହୁତ ସିମ୍ପଲ୍ ହୋଇଥାଏ ଏବଂ ଏହା ଖାଇବା ପାଇଁ ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ।
ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଦେଖିଲେ ନା ଏହା ବନେଇବା କେତେ ଇଜି? ଏଠି ବ୍ରୋକୋଲିରେ ବହୁତ ଅଧିକା ପ୍ରୋଟିନ୍ ଥାଏ ଏବଂ ଗାଜରରେ ଫାଇବର ଥାଏ। ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ବ୍ରେକଫାଷ୍ଟ କିମ୍ବା ଡିନରରେ ଏହାକୁ ଖାଇଥାନ୍ତି। ତାହେଲେ ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।